ହ୍ୟାଲୋ ମାଇ ଷ୍ଟୁଡେଣ୍ଟସ୍, ଆଜି ତୁମମାନଙ୍କର ବେସିକ୍ ଇଂଲିଶ କ୍ଲାସ୍ର ଡେ 2। ଡେ 1ରେ ମୁଁ କିଛି ଇମ୍ପୋର୍ଟାଣ୍ଟ କନସେପ୍ଟ ପଢ଼ାଇ ସାରିଛି। ଯଦି ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଦେଖିନେବେ। ମୁଁ ବାର ବାର କହୁଛି, ଯଦି ଗୋଟିଏ ପିଲା କିଛି ବି ଇଂଲିଶ ଜାଣିନି ନା, ଏହି କ୍ଲାସ୍ ଗୁଡ଼ିକୁ କମ୍ପ୍ଲିଟ୍ କଲା ପରେ ସେ ନିଶ୍ଚିତ କିଛି ନା କିଛି ଇଂଲିଶ କହିବା ଆରମ୍ଭ କରିଦେବ। ସେଥିପାଇଁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ଜମାରୁ ବି ମିସ୍ କରିବେନି। ଆଉ ଯଦି ସାଙ୍ଗସାଥିମାନଙ୍କୁ ସେୟାର କରିନାହାନ୍ତି, ସେୟାର କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ। ଚାଲନ୍ତୁ, ଆଜି ଜାଣିବା ଟପିକ୍ର କ'ଣ। କନସେପ୍ଟ 4, କନସେପ୍ଟ 3 ପର୍ଯ୍ୟନ୍ତ ମୁଁ ପଢ଼ାଇ ସାରିଛି। କନସେପ୍ଟ 4 ଆଜି ଜାଣିବା। କନସେପ୍ଟ 4 ହେଉଛି କି ପଢ଼ିବା, ହସିବା, ଖେଳିବା, ଦୌଡ଼ିବା। ଏହାର ଇଂଲିଶ କ'ଣ ହେବ? Read, laugh, play, run. Sir, ଏଗୁଡ଼ିକ ତ ପିଲାଟି ବେଳରୁ ଆମେ ଜାଣିଛୁ। ପଢ଼ିବା, ହସିବା, ଖେଳିବା, ଦୌଡ଼ିବାକୁ ଆମେ କୁହନ୍ତି ରିଡ୍, ଲାଫ୍, ପ୍ଲେ, ରନ୍। ହଁ, ତୁମେମାନେ ଯଦି ଜାଣିଥାନ୍ତ, ତାହେଲେ ମୁଁ ତୁମମାନଙ୍କୁ ପଢ଼ାଉଛି କାହିଁକି? ନିଶ୍ଚିତ କିଛି ନା କିଛି ରାଇଟ୍ we ଅଛି ନା? ହଁ, ତାହେଲେ ଠିକ୍ଟା ହେବ କ'ଣ? ରିଡ୍ ହେବ ନାହିଁ। ପଢ଼ିବାକୁ ଆମେ ରିଡ୍ କହିବାନି, ଟୁ ରିଡ୍ କହିବା କି? To read. ହସିବା ଲାଫ୍ ନୁହଁ, ହସିବାକୁ ଆମେ ଟୁ ଲାଫ୍ କହିବା। ଖେଳିବା ପ୍ଲେ ନୁହଁ, ଟୁ ପ୍ଲେ। ଦୌଡ଼ିବା ରନ୍ ନୁହଁ, ଟୁ ରନ୍। ରାଇଟ୍? ଦେଖନ୍ତୁ, ସେଣ୍ଟେନ୍ସ ମାଧ୍ୟମରେ ଆମେ କେମିତି କରିବା। ପଢ଼ିବା ଜରୁରୀ ଅଟେ। ପଢ଼ିବା କହିଲି, ପଢ଼ିବା to read. To read is ଜରୁରୀ ଅଟେ, necessary. To read is necessary. ଦୌଡ଼ିବା ଏକ ଭଲ ବ୍ୟାୟାମ ଅଟେ। ଦୌଡ଼ିବା ଟୁ ରନ୍। ଦୌଡ଼ିବା to run is a good exercise, right? To run is a good exercise. Concept 5. ଯଦି ନିଶ୍ଚିତ କିଛି ଡାଉଟ୍ କ୍ଲିୟର ହେଉଛି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିଦେବେ। କନସେପ୍ଟ 5, ବା ବେ ବି। ଧ୍ୟାନ ଦେବେ, ବା ବେ ବି ଉଚ୍ଚାରଣ ହେଉଥିବ ଓ ସେଇ କ୍ଷେତ୍ରରେ ଆମେ ଷ୍ଟ୍ରକ୍ଚରଟି କ'ଣ ବ୍ୟବହାର କରିବା? V1 plus ING, V1 plus ING. ଦେଖନ୍ତୁ, ସେଣ୍ଟେନ୍ସ ମାଧ୍ୟମରେ କଲେ ଆମେ ଜାଣିପାରିବା। ପିଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାର ଅଟେ। ପିଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାର ଅଟେ। ପିଇବା, ମୁଁ ଷ୍ଟ୍ରକ୍ଚରଟି କ'ଣ କହିଲି? V1 plus ING. V1 ସହିତ ING ଲାଗିବ। ପିଇବା ଡ୍ରିଙ୍କ, ING ଲାଗିଲେ ଡ୍ରିଙ୍କିଂ। ପିଇବା ଡ୍ରିଙ୍କିଂ। ଡ୍ରିଙ୍କିଂ is ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାର ଅଟେ। ଡ୍ରିଙ୍କିଂ is, କ'ଣ ପିଇବା? ମଦ। ପିଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାର ଅଟେ। ଡ୍ରିଙ୍କିଂ is ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାର, ହାର୍ମଫୁଲ୍ ଟୁ ହେଲ୍ଥ। କ୍ଷତିକାର, ହାର୍ମଫୁଲ୍ ଟୁ ହେଲ୍ଥ, ସ୍ୱାସ୍ଥ୍ୟ ପାଇଁ, to health. Drinking is harmful to health. ଧୂମ୍ରପାନ କରିବା ଭଲ ନୁହଁ। ହଁ, ଏମିତି ବି କହିପାରିବେ, ପିଇବାକୁ ଡ୍ରିଙ୍କିଂ ବି କହୁଛନ୍ତି। ମୁଁ ପୂର୍ବରୁ କହିଲି କି କନସେପ୍ଟ 4ରେ ପିଇବା ଟୁ ଡ୍ରିଙ୍କ। ହଁ, କହିପାରିବେ, to drink is harmful to health. ଧୂମ୍ରପାନ କରିବା ଭଲ ନୁହଁ। To smoke is not good ବା smoking is not good. V1 plus ING. ସ୍ମୋକ୍ରେ ING ଲାଗିଲେ smoking. Smoking is not good or to smoke is not good. ବିନା ଉଦ୍ଦେଶ୍ୟରେ ପଢ଼ିବା ବେକାର ଅଟେ। ବିନା ଉଦ୍ଦେଶ୍ୟରେ ପଢ଼ିବା ବେକାର ଅଟେ। ଧ୍ୟାନ ଦେବେ, ପଢ଼ିବା ବେକାର ଅଟେ। ପଢ଼ିବା, ପ୍ରଥମେ ଭର୍ବକୁ ଚୁଜ୍ କରିବେ। ପଢ଼ିବା ରିଡ୍, ING ଲାଗିଯିବ ରିଡ଼ିଂ। ରିଡ଼ିଂ is ବେକାର, ୱର୍ଥଲେସ୍ ଅର୍ ୟୁଜଲେସ୍ କହିପାରିବେ। Reading is worthless. ବିନା ଉଦ୍ଦେଶ୍ୟରେ ବା ଯେଉଁଟା କୁହାଯାଏ କି ବିନା ଲକ୍ଷ୍ୟରେ, without aim. Reading is worthless without aim or reading is useless without aim, right? Concept 6, have to, has to, had to plus V1 ଓ ଉଚ୍ଚାରଣ ହେଉଥିବ କି ବା ବେ ବି। ଧ୍ୟାନ ଦେବେ, ସେଣ୍ଟେନ୍ସ ମାଧ୍ୟମରେ କଲେ ଜାଣିପାରିବା। ମୋତେ ଯିବାକୁ ହୁଏ। ମୋତେ ଯିବାକୁ ହୁଏ। ଷ୍ଟ୍ରକ୍ଚରଟି କହିଲେ କି have to, has to, had to plus V1, okay? ବା ବେ ବି। ମୋତେ ଯିବାକୁ ହୁଏ। ଧ୍ୟାନ ଦେବେ, ମୋତେ ଯିବାକୁ ହୁଏ। ମୋତେ I, ହୁଏ, have to, have to. ଧ୍ୟାନ ଦେବେ, I have to, have to plus V1. V1 କହିଲେ ଯିବା। ମୋତେ ଯିବାକୁ ହୁଏ। ଯିବା, ଯିବାକୁ ଆମେ କହିବା କି ଟୁ ଗୋ କୁହନ୍ତି। ହଁ, ଏଠାରେ କହିବା କି To go. ଯେହେତୁ ପୂର୍ବରୁ ହ୍ୟାଭ୍ ସହିତ ଟୁ ଲାଗିଯାଇଛି, ଆଉ ଦ୍ୱିତୀୟ ଥର ଆମେ ଟୁ ବ୍ୟବହାର ନ କରିକି ଗୋ ବ୍ୟବହାର କରିଦେବା। I have to go, right? ତାଙ୍କୁ ଲେଖିବାକୁ ହୁଏ। ତାଙ୍କୁ ଲେଖିବାକୁ ହୁଏ। ତାଙ୍କୁ, ହି, ଲେଖିବାକୁ ହୁଏ। ହ୍ୟାଜ୍ ଟୁ, ହି ପାଖରେ ଆମେ ହ୍ୟାଜ୍ ଟୁ ବ୍ୟବହାର କରିବା। ହି ହ୍ୟାଜ୍ ଟୁ ଲେଖିବା, ଟୁ ରାଇଟ୍। ଏଠାରେ ଯେହେତୁ ଆମେ ଟୁ ବ୍ୟବହାର କରିସାରିଛନ୍ତି, ତେଣୁକରି ଆଉ ଦ୍ୱିତୀୟ ଥର ଟୁ ବ୍ୟବହାର ନ କରିକି ରାଇଟ୍ ଲେଖିଦେବା। To write. He has to write. ତୁମକୁ ଆସିବାକୁ ହୁଏ। ତୁମକୁ ଆସିବାକୁ ହୁଏ। ଧ୍ୟାନ ଦେବେ, ତୁମକୁ, you have to come. You have to come. ଏଭଳି ସେଣ୍ଟେନ୍ସ ବନାଅ, ପ୍ରାକ୍ଟିସ୍ କର, କୁହ। କହିଲେ ହିଁ ଧୀରେ ଧୀରେ ଆମ ମୁହଁକୁ ଆସିଯିବ। ନ କହିଲେ ମାଇଣ୍ଡରେ ସେଣ୍ଟେନ୍ସ ବନା ଶିଖିଥିବେ, କିନ୍ତୁ ପ୍ରାକ୍ଟିସ୍ ଯେପର୍ଯ୍ୟନ୍ତ କରିନାହାନ୍ତି, କହିନାହାନ୍ତି, ସେ ପର୍ଯ୍ୟନ୍ତ ମୁହଁରୁ ବାହାରିବନି। ଅଭ୍ୟାସ କର, ମୁହଁରୁ କହିବା ଅଭ୍ୟାସ କର। କହିଲେ ହିଁ ଧୀରେ ଧୀରେ ପାଟିରୁ ବାହାରିବା ଆରମ୍ଭ ହୋଇଯିବ। କନସେପ୍ଟ 7, ବା ବେ ବି। ସେଇ କନସେପ୍ଟ ମାଧ୍ୟମରେ ଆମେ ସବୁ ଶିଖିବା। ବା ବେ ବି, ଉଚ୍ଚାରଣ ହେଉଥିବ ବା ବେ ବି। ଷ୍ଟ୍ରକ୍ଚରଟି ହେଉଛି କି about to plus V1, about to plus V1। ତାହାର ମାନେଟା କ'ଣ ରହୁଛି କି ବାଲା, ବାଲି, ବାଲେ। ସେଣ୍ଟେନ୍ସ ମାଧ୍ୟମରେ ଦେଖିଲେ ଆମେ ଜାଣିପାରିବା। ଧ୍ୟାନ ଦେବେ, ସେ ପଢ଼ିବା ବାଲା ଅଟେ। ଏମିତି ବି କୁହନ୍ତି ନା, ସେ ପଢ଼ିବା ବାଲା ଅଟେ, ସେ ଖାଇଲା ବାଲା ଅଟେ, ସେ ଦେଖିଲା ବାଲା ଅଟେ, ରାଇଟ୍? ସେ ପଢ଼ିବା ବାଲା ଅଟେ, ସେ ପଢ଼ିବା ବାଲା ଅଟେ। ସେ, he is, ସେ ଅଟେ, he is, he is about to, ପଢ଼ିବା ବାଲା। ଯେତେବେଳେ ଆମେ କହୁଛନ୍ତି କି ପଢ଼ିବା ବାଲା, about to read, about to read, V1, about to plus V1, about to read. He is about to read. ତା ସହିତ ଏଠାରେ ଆମେ ଲକ୍ଷ୍ୟ କରନ୍ତୁ, ପଢ଼ିବା ଯାହା ଆମେ ମୂଳରୁ ପଢ଼ି ପଢ଼ିକି ଆସୁଛନ୍ତି କି ପଢ଼ିବା ସବୁବେଳେ ଟୁ ବ୍ୟବହାର ହୋଇଛି କି ନାହିଁ? ତା ପୂର୍ବରୁ, ଭର୍ବର ପୂର୍ବରୁ ଟୁ ବ୍ୟବହାର ହୋଇଛି। ତାହାର ଷ୍ଟ୍ରକ୍ଚର ମାଧ୍ୟମରେ ବି ବ୍ୟବହାର ହୋଇଥିଲେ ମଧ୍ୟ, ଷ୍ଟ୍ରକ୍ଚରରେ ବ୍ୟବହାର ହୋଇଥିଲେ ମଧ୍ୟ ଭର୍ବରେ ତାର କନସେପ୍ଟଟି ଠିକ୍ ରହୁଛି। ଟୁ ରିଡ୍, ସବୁଥିରେ ଟୁ ସାଙ୍ଗରେ ଭର୍ବ ବି ବ୍ୟବହାର ହେଉଛି। ସେ ପଢ଼ିବା ବାଲା ଅଟେ। He is about to read. ତୁମେ ବସିଲା ବାଲା ଥିଲ। ତୁମେ ବସିଲା ବାଲା ଥିଲ। ତୁମେ, you, ଥିଲ ହେଲେ ୱର୍ ପାଷ୍ଟ ଟେନ୍ସ ହେଇଯାଉଛି। You were, you were about to sit, ବସିଲା ବାଲା। ଅବାଉଟ୍ ଟୁ ସିଟ୍, ବସିଲା ବାଲା। ମାନେ ବସିଲା ତ କହିଲି ନା, ବସିଲା, ବସିବା ଦୁଇଟି ଯାକ ସମାନ, କିଛି ବି ଫରକ ନାହିଁ। ବସିବା ବାଲା ଥିଲ, ବସିଲା ବାଲା ଥିଲ, ଦୁଇଟି ଯାକ ସେମ୍। ସେ ଦୌଡ଼ିଲା ବାଲା ଥିଲା। ସେ ଦୌଡ଼ିଲା ବାଲା ଥିଲା। He was about to run. He was about to run. Concept 8, ବା ବେ ବି। ବା ବେ ବି। ଷ୍ଟ୍ରକ୍ଚରଟି କ'ଣ? Is, am, are plus to plus V1. ମୋତେ ପଢ଼ିବାକୁ ହୁଏ। ଧ୍ୟାନ ଦେବେ, ମୋତେ ପଢ଼ିବାକୁ ହୁଏ ଅର୍ ମୁଁ ପଢ଼ିଲା ବାଲା ଅଟେ। ଏଇ ଦୁଇଟି ଯାକ ସେଣ୍ଟେନ୍ସକୁ ମୁଁ ପୂର୍ବରୁ ପଢ଼େଇ ସାରିଛି। ଧ୍ୟାନ ଦେବେ, ତାହେଲେ ଏଇ ଦୁଇଟି ଯାକ ସେଣ୍ଟେନ୍ସକୁ ଆମେ ଗୋଟିଏ ସେଣ୍ଟେନ୍ସରେ ହିଁ କହିପାରିବା। ମୋତେ ପଢ଼ିବାକୁ ହୁଏ ଅର୍ ମୁଁ ପଢ଼ିଲା ବାଲା ଅଟେ। ତାହେଲେ କ'ଣ କହିବା? I ପାଖରେ ଆମେ ହେଲ୍ପିଂ ଭର୍ବ କ'ଣ ବ୍ୟବହାର କରିବା? Is, M, ଆର୍ ଭିତରୁ am. I am to read. ଧ୍ୟାନ ଦେବେ, ପଢ଼ିବା, ପଢ଼ିଲା ଯାହା ଅଛି ଦୁଇଟି ଯାକ ସମାନ। ପଢ଼ିବା ବାଲା ଅଟେ, ପଢ଼ିବା, ଟୁ କହିସାରିଛି, to plus V1, to read. I am to read. ମୁଁ ପଢ଼ିବା ବାଲା ଅଟେ। ମୋ ପଢ଼ିବା, ମୋତେ ପଢ଼ିବାକୁ ହୁଏ ଅର୍ ମୁଁ ପଢ଼ିଲା ବାଲା ଅଟେ। I am to read. ତାକୁ ଲେଖିବାକୁ ହୁଏ ଅର୍ ସେ ଲେଖିଲା ବାଲା ଅଟେ। ସେଇଭଳି କହିବା, ସେ ଲେଖିଲା ବାଲା ଅଟେ। He is to write. He is to write. ସେଇଭଳି ଯଦି କହିବା ତୁମକୁ ଦେଖିବାକୁ ହୁଏ ଅର୍ ତୁମେ ଦେଖିଲା ବାଲା ଅଟ, ତାହେଲେ ଇଂଲିଶରେ କ'ଣ କହିବା? You are to see. You are to see. ସେଇଭଳି ଯଦି କହିବା ତୁମକୁ ଶିଖିବାକୁ ହୁଏ ଅର୍ ତୁମେ ଶିଖିଲା ବାଲା ଅଟ, ତାହେଲେ କ'ଣ କହିବା? You are to learn, right? You should practice this type of sentences in daily life.
ଆଉ ଯଦି ସବସ୍କ୍ରାଇବ୍ କରିନାହ, ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅ ଆଉ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦିଅ। ନେକ୍ସଟ ଭିଡ଼ିଓ ଦେଖା ହେବା। Thank you.